ମହିଳାମାନେ ନିଜର ଚେହେରାକୁ ଖାସ୍ ଧ୍ୟାନ ଦିଅନ୍ତି, ଯେଉଁଥିପାଇଁ ସେମାନଙ୍କର ଆକର୍ଷଣ ବଢ଼ିଥାଏ। କିନ୍ତୁ ଏହା ସହିତ ମହିଳାମାନେ ନିଜର ପାଦ ପ୍ରତି ମଧ୍ୟ ସଚେତନ ଥାଆନ୍ତି। ଏଥିପାଇଁ ପାର୍ଲର ଯାଇ ପେଡିକ୍ୟୁର କରିବାକୁ ପସନ୍ଦ କରିଥାନ୍ତି। ଏମିତି କରିବା ଦ୍ୱାରା ପାଦରେ ଜମା ହୋଇଥିବା ଧୂଳିମଳି ଏବଂ ଟ୍ୟାନ୍ ସମସ୍ୟାରୁ ଛୁଟକାରା ମିଳିଥାଏ। ତେବେ ବର୍ତ୍ତମାନ କରୋନା କାଳରେ ପାର୍ଲର ଯିବାକୁ କେହି ପସନ୍ଦ କରୁନାହାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏପରି ପେଡିକ୍ୟୁର ବିଷୟରେ ଜଣାଇବୁ, ଯାହା ସାହାଯ୍ୟରେ ଆପଣ ଘରେ ବସି ପାର୍ଲର ଭଳି ନିଜର ପାଦକୁ ମୁଲାୟମ ଏବଂ ସୁନ୍ଦର କରିପାରିବେ। ପ୍ରଥମେ ନଖରେ ଲାଗିଥିବା ନେଲ୍ ପଲିସକୁ ଭଲ ଭାବେ ଛଡ଼ାଇ ଦିଅନ୍ତୁ। ଏହା ସହିତ ଯଦି ପାଦର ନଖ ବଢ଼ିଯାଇଥାଏ, ତେବେ ତାକୁ କାଟି ଦିଅନ୍ତୁ ଏବଂ ନେଲ୍ ଫାଇଲ୍ ଜରିଆରେ ଭଲ ସେପ୍ ଦିଅନ୍ତୁ। ତାପରେ ଗରମ ପାଣିରେ ଅଳ୍ପ ଅଲିଭ୍ ତେଲ ଏବଂ ଏସେନ୍ସିଆଲ ଅଏଲ୍ ପକାଇ ନିଜ ପାଦକୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଏହା ସହିତ ଡେଡ୍ ସ୍କିନ୍ ହଟାଇବା ପାଇଁ ପାଦକୁ ଭଲ ଭାବେ ରଗଡ଼ନ୍ତୁ। ସ୍କ୍ରବ୍ ବ୍ରସ୍ ଏବଂ ଫୁଟ୍ ସ୍କ୍ରବର ଉପଯୋଗ କରି ମୃତ ତ୍ୱଚାକୁ ହଟାଇ ଦିଅନ୍ତୁ। ଏମିତି କରିବା ପରେ ପାଦରେ ଲୋସନ ଲଗାଇ ପାଣିରୁ ପାଦ କାଢ଼ି ଦିଅନ୍ତୁ। ତାପରେ ଟାୱେଲରେ ପୋଛି ଦିଅନ୍ତୁ। ଏବେ ପାଦରେ ବାଦାମ ତେଲ କିମ୍ବା ଅଲିଭ୍ ଅଏଲ୍ ଲଗାଇ ଭଲ ଭାବେ ମସାଜ କରନ୍ତୁ। ଯଦି ଆପଣ ଚାହିଁବେ, ପାଦରେ ମହୁ ଏବଂ ଲେମ୍ବୁ ମିଶାଇ ମଧ୍ୟ ମଶ୍ଚରାଇଜ୍ କରିପାରିବେ।